ଏସ୍ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 60 ପୃଷ୍ଠାର ଚାର୍ଜସିଟ୍ରେ 120 ସାକ୍ଷୀ ଓ 171ଟି ଡକ୍ୟୁମେଣ୍ଟ। ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ ହୋଇଥିଲା 25 ଲକ୍ଷର ଡିଲ୍। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 3 ସପ୍ତାହରେ ଗଲାଣି 5 ହିନ୍ଦୁଙ୍କ ଜୀବନ। ମଣିରାମପୁରରେ କପାଳିଆ ବଜାରରେ ଘଟିଛି ହତ୍ୟାକାଣ୍ଡ। ସେପଟେ ଜଣେ ହିନ୍ଦୁ ବିଧବାଙ୍କୁ 2 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ କୋର୍ଟରେ ହାଜର କଲା ଆମେରିକା। କଏଦୀ ପୋଷାକରେ ଛୋଟେଇ ଛୋଟେଇ ଚାଲୁଥିଲେ ମାଦୁରୋ। ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 92 ବର୍ଷୀୟ ଜଜ୍। ରାୟଗଡ଼ା ପାଇକଗୁଡ଼ା କୁଲୁଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଦୁର୍ଘଟଣା। ନିଆଁ ଲାଗି 4 ଜଣ ଛାତ୍ର ଗୁରୁତର, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଜଣେ ଛାତ୍ର ଜଳୁଥିବା ନିଆଁରେ ଥିନର ପକାଇ ଦେବାରୁ ଅଘଟଣ। ରାଜ୍ୟସଭା ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ହିସାବ କିତାବ। କିଏ ହାତେଇବ ଚତୁର୍ଥ ଆସନ, କାହା ପାଖରେ ନାହିଁ ଆବଶ୍ୟକୀୟ ନମ୍ବର। ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ସବୁ ଆକଳନକୁ ଭୁଲ ପ୍ରମାଣିତ ବି କରିପାରେ ଘୋଡ଼ା ବେପାର। ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ଯାଜପୁରିଆ ନେତା। ଶଙ୍ଖ ଭବନରେ ବୈଠକ ନ କରି 500 ମିଟର ଦୂର ପ୍ରମିଳାଙ୍କ କ୍ୱାର୍ଟରରେ ହେଲା ରୁଦ୍ଧଦ୍ୱାର ଆଲୋଚନା। ସେପଟେ କୋରେଇ ମଞ୍ଚରେ ଦଳରେ ଥିବା ଅବିଶ୍ୱାସର ବାତାବରଣ କଥା କହିଥିଲେ ବବି ଦାସ। ପ୍ରଶ୍ନ, ଜିଲ୍ଲା ବିଜେଡିରେ ସବୁକିଛି ଚାଲିଛି ତ ଠିକ୍ଠାକ୍? କଠୋର ହେଲା ଡାକ୍ତର ସଂଘ। ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। 10 ଦଫା ଦାବି ପୂରଣ ପାଇଁ ପୁଣି ଚେତାବନୀ ଦେଲା ଓମସା। ନାଲି ଆଖି ଦେଖେଇ ସ୍ୱାସ୍ଥ୍ୟମନ୍ତ୍ରୀ ପଢ଼ାଇଲେ ସର୍ଭିସ କଣ୍ଡକ୍ଟ ରୁଲ୍। କହିଲେ ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ। ଅଘଟଣ ଘଟିଲେ ଆକ୍ସନ, କିଛି ନ ଘଟିବା ଯାଏ ନିଦା ବିଷ୍ଣୁ। ଢେଙ୍କାନାଳ ଗୋପାଳପୁର ପଥର ଖାଦାନରେ ବେଆଇନ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ପରେ ଜୋରଦାର ଧରପକଡ଼। ଖଣି ସିଲ୍, ଲିଜ୍ଧାରୀ ମାନସ ରାଉତ ନାଁରେ ମାମଲା, 2 କର୍ମଚାରୀ ଗିରଫ। ଏବେ ଅପେକ୍ଷା ଅନ୍ୟ ଖଣି ଉପରେ କେବେ ହେବ ଆକ୍ସନ।